ଆଉ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆସନ୍ତା 30 ତାରିଖରେ ନିସାର ମିଶନ ଲଞ୍ଚ ହେବ। ତେବେ NASA ISRO synthetic aperture radar ଅର୍ଥାତ୍ ନିଶା ସାଟେଲାଇଟକୁ JSLV A16 ଜରିଆରେ ମହାକାଶକୁ ପଠାଇ ଦିଆଯିବ। ବୁଧବାର ସନ୍ଧ୍ୟା 5ଟା 40 ମିନିଟ୍ରେ ଶ୍ରୀହରିକୋଟାରୁ ରକେଟ୍ ଉତ୍କ୍ଷେପଣ ହେବ। ନିସାର ମିଶନର ବଜେଟ୍ ରହିଛି 12,500 କୋଟି ଟଙ୍କା। NASA ISRO synthetic aperture ରାଡାର ଅର୍ଥାତ୍ ନିସାରର ସାଟେଲାଇଟ୍ ନାସା ଇସ୍ରୋ ସହଭାଗିତାରେ ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି ବୋଲି ଇସ୍ରୋ ତରଫରୁ କୁହାଯାଇଛି। ପ୍ରତି 12 ଦିନରେ ପୃଥିବୀର ଗୋଟିଏ ଘେରା ବୁଲିବ ଏହି ସାଟେଲାଇଟ୍। ରାତି ଦିନ ଏବଂ ସବୁ ଋତୁରେ ହାଇ ରେଜଲ୍ୟୁସନ୍ ଡାଟା ପଠାଇବ। ଆଉ ଏହି ସାଟେଲାଇଟ୍ ସମୁଦ୍ର ସ୍ତରର ପରୀକ୍ଷା ନିରୀକ୍ଷା ସହ ଜାହାଜଗୁଡ଼ିକୁ ସହଜରେ ଠାବ କରାପାରିବ। ତେବେ ବାତ୍ୟା ଉପରେ ନଜର ରଖିବା ସହ ଜଳସମ୍ପଦର ମ୍ୟାପିଂ ମଧ୍ୟ କରିପାରିବ। ଇସ୍ରୋ ଅଧ୍ୟକ୍ଷ କହିଛନ୍ତି ଯେ ନିସାର ମିଶନ ଉପରେ ଆସନ୍ତା ଡିସେମ୍ବର ମାସରେ ଇସ୍ରୋର ହ୍ୟୁମାନଏଡ୍ ମିଶନ ରହିଛି, ଯେଉଁଥିରେ ରୋବୋଟ ବ୍ୟୋମମିତ୍ରକୁ ମହାକାଶକୁ ପଠାଇ ଦିଆଯିବ। ଆଉ ଏହା ସଫଳରେ ଆସନ୍ତା ବର୍ଷ ଆଉ ଦୁଇଟି ମାନବବିହୀନ ମିଶନ ଲଞ୍ଚ ହେବ। ସବୁ ପରୀକ୍ଷଣ ପରେ ମାର୍ଚ୍ଚ 2027ରେ ଇସ୍ରୋ ଲଞ୍ଚ କରିବ ଗଗନୟାନ ମିଶନ।